ବ୍ରେକ୍ ପରେ ସ୍ୱାଗତ। ପୁରୀ ଜିଲ୍ଲା ସତ୍ୟବାଦୀରେ ଜୋର ଧରିଛି ପ୍ରଚାର। ତିନି ପ୍ରମୁଖ ରାଜନୈତିକ ଦଳ ନିଜ ନିଜର ସମର୍ଥକଙ୍କୁ ଧରି ଭୋଟରଙ୍କ ଦ୍ୱାରସ୍ଥ ହେଉଛନ୍ତି। କଂଗ୍ରେସ ବିଧାୟକ ପ୍ରାର୍ଥୀ ପ୍ରସାଦ ହରିଚନ୍ଦନ ସମର୍ଥକଙ୍କୁ ଧରି ଭୋଟ ଭିକ୍ଷା କରୁଛନ୍ତି। ସେହିପରି ବିଜେପି ବିଧାୟକ ପ୍ରାର୍ଥୀ ଓମ୍ ପ୍ରକାଶ ମିଶ୍ର ବିଭିନ୍ନ ପଞ୍ଚାୟତରେ ରୋଡ୍ ଶୋ ମାଧ୍ୟମରେ ଭୋଟରଙ୍କ ଦ୍ୱାରସ୍ଥ ହୋଇ ଭୋଟ ଭିକ୍ଷା କରୁଛନ୍ତି।
25 ବର୍ଷ ଭିତରେ ଯେଭଳି ଭାବରେ ଲୋକଙ୍କର ନିରୁତା ସ୍ନେହ ଶ୍ରଦ୍ଧା ମିଳିଛି, ବୟସ୍କ ଲୋକମାନଙ୍କର ଆଶୀର୍ବାଦ ମିଳିଛି, ମୋତେ ଏ ଅଞ୍ଚଳ ପାଇଁ ମୁଁ ସାରା ଜୀବନ ମୁଁ ନିଜକୁ ଉତ୍ସର୍ଗ କରିଛି ଏବଂ ମୋର ଆଗାମୀ ଦିନରେ ମୋର ଏ ମନୋଭାବନା, ଏ ଭାବନା ଆହୁରି ଆହୁରି ନିବିଡ଼ ହେବ ଏ ଅଞ୍ଚଳର ସେବା ପାଇଁ।
ଭାରତୀୟ ଜନତା ପାର୍ଟି କେବଳ ସତ୍ୟବାଦୀ ନୁହେଁ, ସମଗ୍ର ଓଡ଼ିଶାରେ ଗୋଟେ ନୂଆ ଇତିହାସ ରଚିବା ପାଇଁ ଯାଉଛି। ଯେଉଁ କଥା ବିରୋଧୀ ଦଳ ହସି ଉଡ଼େଇଥିଲେ ଆଜିକି 6 ମାସ ତଳେ, ଅମିତ ଶାହଜୀଙ୍କର 120+ ମିଶନ କଥାକୁ ଯେଉଁ ହସିକି ଉଡ଼େଇଥିଲେ, ତାତ୍ସଲ୍ୟ କରିଥିଲେ, ଆଜି ସେ କଥା ଫଳପ୍ରଦ ହେବା ପାଇଁ ଯାଉଛି।
ସମସ୍ୟାର ସମାଧାନ ନାହିଁ ତ ଭୋଟ ନାହିଁ, ଏଭଳି ଅଭିଯୋଗ ଆଣିଛନ୍ତି ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଗୁମି ପଞ୍ଚାୟତବାସୀ। ପଞ୍ଚାୟତରେ ମୌଳିକ ସମସ୍ୟାର ସମାଧାନ ପାଇଁ ପଞ୍ଚାୟତବାସୀ ବାରମ୍ବାର ବିଧାୟକଙ୍କଠାରୁ ଆରମ୍ଭ କରି ପ୍ରଶାସନ ପର୍ଯ୍ୟନ୍ତ ଗୁହାରି ନିକଟରେ ଗୁହାରି କରିଛନ୍ତି, ହେଲେ ଫଳ ଶୂନ। ସେନେଇ ପଞ୍ଚାୟତର ପାଞ୍ଚ ଖଣ୍ଡ ଗାଁ ଲୋକେ ଶୁଣାଇଛନ୍ତି ଏଭଳି ଚରମ ନିଷ୍ପତ୍ତି। ଆସନ୍ତା 18 ତାରିଖରେ ଥିବା ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନରେ ଭୋଟ ବର୍ଜନ କରିବେ ବୋଲି କହିଛନ୍ତି ଗ୍ରାମବାସୀ।
ସମସ୍ୟାର ସମାଧାନ ନାହିଁ ତ ଭୋଟ ନାହିଁ, ଏଭଳି ଅଭିଯୋଗ ଆଣିଛନ୍ତି ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଗୁମି ପଞ୍ଚାୟତବାସୀ। ଏ ଦୃଶ୍ୟ ହେଉଛି ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଗୁମି ପଞ୍ଚାୟତର ଦୃଶ୍ୟ। ବିଭିନ୍ନ ମୌଳିକ ସୁବିଧାରୁ ବଞ୍ଚିତ ଏମାନେ। ଗୁମି ପଞ୍ଚାୟତ ପାଖ ଦେଇ ବହିଯାଇଛି ଡାହୁକା ନଦୀ। ନଦୀର ଅପର ପାର୍ଶ୍ୱରେ ରହିଛି ଜାମସାହି, କେସେଣ୍ଡା, ମଣିଆକୋଟ, ରାଣୀଗମା ଓ ଗୁମିକୋଟ ଗାଁ। ନଦୀକୁ ପାର ହେବାକୁ ପୋଲର ସୁବିଧା ନଥିବାରୁ ରୋଗୀ ହୁଅନ୍ତୁ କି ସ୍କୁଲ ପିଲା କି ଗାଁ ଲୋକେ, ସମସ୍ତଙ୍କୁ ବହୁ ଅସୁବିଧାରେ ଏ ନଦୀ ପାର ହେବାକୁ ପଡ଼ିଥାଏ। ଆଉ ବର୍ଷା ଦିନ କଥା ନ କହିବା ଭଲ, ଅସରାଏ ବର୍ଷା ହେଲେ ଜଳବନ୍ଦୀ ହୋଇ ରହିବାକୁ ପଡ଼େ ଏହି ପାଞ୍ଚ ଖଣ୍ଡ ଗାଁ ଲୋକଙ୍କୁ। କେବଳ ସେତିକି ନୁହେଁ, ଗାଁରେ ଖଣ୍ଡେ ଭଲ ରାସ୍ତା ନଥିବା ବେଳେ ପାନୀୟ ଜଳ କଥା ନ କହିବା ଭଲ। ପାଞ୍ଚ ଖଣ୍ଡ ଗାଁ ପାଇଁ ରହିଛି ଖଣ୍ଡିଏ ନଳକୂପ, ସେ ପୁଣି ଖରାଦିନ ଅଚଳ ହୋଇଥିବା ବେଳେ ଚୁଆପାଣି ଏକମାତ୍ର ଭରସା।
ଆମ ଏଇ ପାଞ୍ଚ ଖଣ୍ଡ ମୌଜା ରାଣୀମା, ମଣିଆକୋଟ, କେଶୁଣ୍ଡା, ଶିଙ୍କୁଳାତଲା, ଜାମୁସାହି, ଏଇ ପର୍ଯ୍ୟନ୍ତ ରାସ୍ତା ନାହିଁ। ଏକରେ ଡାହୁକା ନଦୀ ପଡ଼ୁଛି ଏଇଠି। ବର୍ଷା ଦିନେ ବି ଏବେ ବି ବହୁତ ଅସୁବିଧା, ଯାଇପାରୁନୁ ଆମେ। ଏଇ ଇଲେକ୍ସନରେ ଏବେ ଯେଉଁ ହେବ, ସେଇ ଇଲେକ୍ସନରେ ଭୋଟ ବର୍ଜନ କରିବୁ। ଯଦି ନହେଲା, ଆସନ୍ତା ଏଇ ଯେଉଁ ସରପଞ୍ଚ ଭୋଟରେ ହେଲେ ବି ସେଇଟା ବି ନିଷ୍ପତ୍ତି ନେଇଛୁ, ଭୋଟ ବର୍ଜନ କରିବୁ।
ପାହାଡ଼ିଆ ଲୋକ ବୋଲି ବୋଧେ ଆଜ୍ଞା ଆମକୁ କେହି ଆମର ଆଉ ଆଲାମ ନେଉନାହାନ୍ତି। ଚାହୁଁଛୁ ଆଜ୍ଞା, ଯଦି ବ୍ରିଜ୍ ନ ହୋଇପାରେ, ଆମେ ତ ଏ ପାଞ୍ଚ ଖଣ୍ଡ ମୌଜା ରାଣୀଗାମା, ମଣିଆକୁଟ, କେସଣ୍ଡା, ଜାମସାହି, ଶିଙ୍କୁଳା ତଇଲା ବ୍ରଜନ କରିବୁ ଭୋଟ ଆଉ।
ଏ ବାବଦରେ ଗ୍ରାମବାସୀ ବହୁବାର ସ୍ଥାନୀୟ ବିଧାୟକଙ୍କଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ସମସ୍ତଙ୍କୁ ଗୁହାରି କରିଛନ୍ତି, ହେଲେ ସବୁବେଳେ ଖାଲି ଫମ୍ପା ପ୍ରତିଶ୍ରୁତି ମିଳିଛି। ଏଥର କିନ୍ତୁ ଗ୍ରାମବାସୀ ନେଇଛନ୍ତି ଚରମ ନିଷ୍ପତ୍ତି। ଗାଁର ସମସ୍ୟାର ସମାଧାନ ନହେଲେ ଆସନ୍ତା 18 ତାରିଖରେ ହେବାକୁ ଥିବା ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନରେ ଭୋଟ ବର୍ଜନ କରିବେ ବୋଲି କହିଛନ୍ତି। ତେବେ ଏନେଇ ଉପଜିଲ୍ଲାପାଳ କହିଛନ୍ତି, ସେ ସମସ୍ୟା ସମ୍ପର୍କରେ ଅବଗତ ନଥିଲେ ଏବଂ ନିର୍ବାଚନ ପରେ ସେମାନଙ୍କ ସମସ୍ୟାର ସମାଧାନ ପାଇଁ ଚେଷ୍ଟା କରାଯିବ।
ପ୍ରଶାସନକୁ ସେମିତି ଆସିନି, ଦୃଷ୍ଟିଗୋଚର ହେଇନି। ଯାହା ଜାମସାହି ଲୋକମାନେ ଯେ ନିଷ୍ପତ୍ତି ନେଇଛନ୍ତି ଭୋଟ ବର୍ଜନ କରିବେ ବୋଲି, ଯଦି ସେମିତି କିଛି ହେଉଥାଏ ତାହେଲେ ଆମେ ନିଶ୍ଚୟ ପ୍ରବର୍ତ୍ତାଇବୁ, ସେମାନେ ତାଙ୍କର ଗଣତାନ୍ତ୍ରିକ ଅଧିକାର ସାବ୍ୟସ୍ତ କରନ୍ତୁ, ଭୋଟ ବର୍ଜନରୁ ବିରତ ରୁହନ୍ତୁ।
ନିର୍ବାଚନ ଆସେ ପୁଣି ଚାଲିଯାଏ, କିନ୍ତୁ ରହିଯାଏ ଗାଁ ଲୋକଙ୍କ ସମସ୍ୟା। ତେବେ ମତଦାନ ସାବ୍ୟସ୍ତ କରିବାକୁ ଗ୍ରାମବାସୀଙ୍କୁ ମନାଇବାରେ ଜିଲ୍ଲା ପ୍ରଶାସନ କେତେଦୂର ସମର୍ଥ ହେଉଛି ତାକୁ ହିଁ ଅପେକ୍ଷା। ନୟାଗଡ଼ରୁ ମହେଶ ମିଶ୍ରଙ୍କ ରିପୋର୍ଟ, MBS news.
ଦେଖିବା ପରବର୍ତ୍ତୀ ଖବର। ସୁବର୍ଣ୍ଣପୁରରେ ମୋବାଇଲ ବ୍ୟାଟେରୀ ଫାଟି 3 ଜଣ ନାବାଳକ ଗୁରୁତର। ଡୁଙ୍ଗୁରିପାଲି ବ୍ଲକ ଅଡ଼ାକସା ଗାଁରେ ହେମନ୍ତ, ଚିଣ୍ଟୁ ଓ ଆକାଶ ଏକ ମୋବାଇଲ ବ୍ୟାଟେରୀ ଧରି ଖେଳୁଥିଲେ। ତେବେ ଅସାବଧାନତା ଯୋଗୁଁ ବ୍ୟାଟେରୀଟି ଫାଟି ଯାଇଥିଲା। ଫଳରେ 3 ଜଣ ଆହତ ହୋଇଥିଲେ। ସେମାନଙ୍କୁ ଉଦ୍ଧାର କରି ଡୁଙ୍ଗୁରିପାଲି ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଆକାଶ ଓ ଚିଣ୍ଟୁର ଅବସ୍ଥା ଭଲ ଥିବା ବେଳେ ହେମନ୍ତର ଅବସ୍ଥା ଗୁରୁତର ରହିଥିବା ମେଡିକାଲ କର୍ତ୍ତୃପକ୍ଷ କହିଛନ୍ତି। କେନ୍ଦ୍ରାପଡ଼ା ମାର୍ଶାଘାଇ ବ୍ଲକ ତାଳସିଙ୍ଗାରେ ଅଗ୍ନିକାଣ୍ଡ। ରୋଷେଇ କରୁଥିବା ବେଳେ ଚୁଲିରୁ ନିଆଁ ଲାଗି ସେହି ଗାଁର ଗିରିଧାରୀ ବେହେରାଙ୍କର 4 ବଖରା ଘର ଭସ୍ମୀଭୂତ ହେବା ସହ ଜଣେ ଗୁରୁତର ଆହତ ହୋଇଛନ୍ତି। ଅଗ୍ନିକାଣ୍ଡରେ ଘରର ସମସ୍ତ ଆସବାବପତ୍ର, ଲକ୍ଷାଧିକ ଟଙ୍କାର ଧନସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଛି। ଅଗଣୀ ବେହେରା ନିଆଁକୁ ଆୟତ୍ତ କରିବାକୁ ଯାଇ ନିଆଁରେ ପୋଡ଼ି ହୋଇ ଗୁରୁତର ହୋଇଥିଲେ। ଅଗଣୀଙ୍କୁ ଚିକିତ୍ସା ପାଇଁ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଖବର ପାଇ ଘଟଣାସ୍ଥଳରେ ମାର୍ଶାଘାଇ ଅଗ୍ନିଶମ ବିଭାଗର 2ଟି ଗାଡ଼ି ପହଞ୍ଚି ନିଆଁକୁ ଆୟତ୍ତ କରିଛି। ଚଳନ୍ତା କାରରେ ନିଆଁ। ଏଭଳି ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ଥାନା ସାନ କେରକ ଛକରେ। କାରଟି ଉଦଳାରୁ ବାରିପଦା ଅଭିମୁଖେ ଆସୁଥିବା ବେଳେ କୌଣସି କାରଣରୁ ନିଆଁ ଲାଗିଥିଲା। କାରରେ ଡ୍ରାଇଭର ସହ 3 ଜଣ ଥିବା ବେଳେ ନିଆଁ ଲାଗିବା ନେଇ ଡ୍ରାଇଭର ଜାଣିପାରିଥିଲେ ଏବଂ ସମସ୍ତେ ବାହାରକୁ ବାହାରି ଆସିଥିଲେ। ଘଟଣାସ୍ଥଳରେ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ବଡ଼ସାହି ପୋଲିସ ପହଞ୍ଚି କେଉଁ କାରଣରୁ କାରରେ ନିଆଁ ଲାଗିଲା ତାର ତଦନ୍ତ କରୁଛି। ଏଟିଏମ୍ ତାଡ଼ି ଟଙ୍କା ଲୁଟି ନେଲେ ଦୁର୍ବୃତ୍ତ। ବାଲେଶ୍ୱର ଜିଲ୍ଲା ସୋର ଥାନା କଲେଜ ଛକ ନିକଟରେ ଥିବା ଫେଡେରାଲ ଏଟିଏମ୍ରେ ଅଘଟଣ। ଗତକାଲି ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ ଗ୍ୟାସ୍ କଟର, କ୍ରେନ୍ ବ୍ୟବହାର କରି ଏଟିଏମ୍ ତାଡ଼ି ନେଇଥିବା ଅଭିଯୋଗ ହୋଇଛି। ତେବେ ଏହି ଏଟିଏମ୍ରୁ କେତେ ଟଙ୍କା ଲୁଟ୍ ହୋଇଛି ତାହା ଜଣାପଡ଼ିନାହିଁ। ପୂର୍ବରୁ ଏହି ଏଟିଏମ୍ରେ କୌଣସି ସୁରକ୍ଷା ବ୍ୟବସ୍ଥା ନଥିଲା ବୋଲି ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଘଟଣାସ୍ଥଳରେ ସିମୁଳିଆ ଥାନା ପୋଲିସ ପହଞ୍ଚି ଛାନଭିନ ଚଳାଇଛି। ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ମଧ୍ୟ ଖବର ଜାରି ରହିବ।